10ଟା ବାଜିଲାଣି। ଆଜି ପୁରା ପାଗ ବଢ଼ିଆ ହେଇଛି ବାହାରେ, ମାନେ ପୁରା ଦାର୍ଜିଲିଂ ପାଗ କରିଛି ଦେଖନ୍ତୁ। ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠି ଦେଖିପାରୁଥିବେ ଆପଣ, ଏଇ ଯେଉଁ ଫୁଲଟା ପ୍ରାୟ ଆପଣମାନଙ୍କ ବାଡ଼ିରେ ବି ହେଇଥିବ, ବହୁତ ଲୋକ ଆକୁ ଜାଣିଥିବେ। ଆକୁ ଓଡ଼ିଆରେ ଆମର ଏପଟେ କେଉଁ ମାନେ କନିଅର ଟାଇପ୍ର ଫୁଲଟା ଏଇଟା ଦେଖାଯାଏ, ଆଲାମାଣ୍ଡା ବୋଲି କହୁଛନ୍ତି। ତ ତାର ଚାରିଟା କଲର୍ର ଗଛ ଏଠି ପାର୍କରେ ମିଶେଇକି ଲଗା ହେଇଛି ଗୋଟେ ଜାଗାରେ, ବହୁତ ବଢ଼ିଆ ଲାଗୁଛି। ଚାରିଟା କଲର୍ର ଫୁଲ ଏକା ସାଙ୍ଗରେ ଏତେ ଗୁଡ଼ା ଫୁଟିଛି ଯେ ଏଠି ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟା ଉଠେଇଲି। ଆପଣ ତ ଜାଣିଥିବେ ମୁଁ ଗଛ ଫୁଲ ଏସବୁକୁ ବହୁତ ଭଲ ପାଏ, ତ ଦେଖିକି ରହିପାରିଲିନି, ଗୋଟେ ଭିଡ଼ିଓ କରିଦେଲି। ଦେଖନ୍ତୁ ଏପଟେ ଏଇ କଲର୍ଟା ପ୍ରାୟ ସମସ୍ତଙ୍କ ଘରେ ଥାଏ, ବାକି ୟେଲୋଟା ବି ଥାଏ, କିନ୍ତୁ ଏଠି ଆଉ ଦୁଇଟା ଏକ୍ସଟ୍ରା କଲର୍ ଅଛି, ଆପଣମାନେ ଦେଖିବେ। ଏପଟେ ଗୋଟେ କ୍ରିମ୍ କଲର୍ ଟାଇପ୍ର ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଟାଇପ୍ର ଅଛି। ତ ସେଇ ଦୁଇଟା କଲର୍ ଏଠି ମିଶେଇକି ଚାରିଟା କଲର୍ ଗୋଟେ ମଞ୍ଚା ଟାଇପ୍ର କରିକି ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଭୁବନେଶ୍ୱର ଫରେଷ୍ଟ ପାର୍କରେ ମୁଁ ଆସିଥିଲି, ଉଠେଇଥିଲି ଭିଡ଼ିଓଟା। କ୍ରିଷ୍ଣା ଏଠି ରଜ ଏନ୍ଜୟ କରିବା ପାଇଁ ପାର୍କ ଆସିଛି, ଆମ ସହିତ ଖେଳୁଛି, ସେ ତାର ଏନ୍ଜୟ କରୁଛି। ତ ଏକୁଟିଆ ରହି ରହି ଘରେ ପିଲାଙ୍କୁ ଆମେ ତ ମନ ବୁଝିକି ରହିଯିବୁ, କିନ୍ତୁ ପିଲା ଗୁଡ଼ା ଖେଳାଖେଳି ନ କଲେ ତାଙ୍କ ମନ ଭଲ ଲାଗିବନି, ତ ସେଥିପାଇଁ ତାକୁ ନେଇକି ଆସିବାକୁ ପଡ଼ିଲା ଏଠି ଟିକେ ଖେଳିବ ବୋଲି। ନେକ୍ସଟ ଡେ ସକାଳେ ମୁଁ ଛାତ ଉପରକୁ ପଳେଇ ଆସିଛି ଫୁଲ ତୋଳିବା ପାଇଁ। ତ ସକାଳେ ମୋର ଗାର୍ଡ଼େନର ଭ୍ୟୁ ଆପଣମାନେ ଦେଖନ୍ତୁ, କ'ଣ କ'ଣ ଫୁଲ ଫୁଟିଛି। ମୋତେ ତ ସକାଳେ ଉଠିଲା ମାନେ ମୁହଁ ଧୋଇଲା ମାନେ ମୋତେ ଇଚ୍ଛା ହୁଏ ଆଗ କେତେବେଳେ ଛାତ ଉପରକୁ ଯିବି, କ'ଣ କ'ଣ ଫୁଲ ଫୁଟିଛି, କେମିତି ଦେଖାହେଉଛି ଥଣ୍ଡା ଥଣ୍ଡା ପବନରେ ଛାତ ଉପରେ ଏଇସବୁ ମୋର ଫୁଲକୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଜି ଏଇ ଗଛରେ ଦୁଇଟା ପିଙ୍କ ମନ୍ଦାର ଆଉ ଏଠି ଯେଉଁ ଅରେଞ୍ଜ କଲର୍ ମନ୍ଦାର ଦେଖନ୍ତୁ ଗୋଟେ ଫୁଟିଛି, ଆହୁରି କଢ଼ ବି ଅଛି। ଆଉ ଏସବୁ ମନ୍ଦାର ନୂଆ ଲାଗିଛି, ଏଥିରେ ଫୁଲ ଏତେ ହେଉନି ଏବେ, ଗୋଟେ ଗୋଟେ କେତେବେଳେ କେତେବେଳେ ଫୁଟୁଛି। ଆଉ ଏପଟେ ଯେଉଁ ପର୍ସଲେନ୍ ପର୍ଚୁଲାକା ଆଉ ମସ୍ ରୋଜ୍ ଯେଉଁ ଅଛି ମୋର, ସେସବୁ ଏବେ ଫୁଟିନି, କାହିଁକିନା ଏବେ ସକାଳ 6:30 ଟାଇମ୍ ହେଇଛି, ତ ସେସବୁ 9ଟା 10ଟା ହେଲେ ଫୁଟିବ। ତ ମୁଁ ଯଦି ଆସିବି ଛାତ ଉପରକୁ ନିଶ୍ଚିତ କେତେଟା ଫୁଲ ଆସିବି ତ ନିଶ୍ଚିତ ଦେଖିବା ପାଇଁ, ଫୁଲ ମଉଳିଯିବା ପୂର୍ବରୁ ମୁଁ ନିଶ୍ଚିତ ତାକୁ ଦେଖିବା ପାଇଁ ଥରେ ଆସେ। ତ ଏବେ ମୋ ଗାର୍ଡ଼େନରେ ତ କମ୍ ଫୁଲ ଫୁଟୁଛି, ଗୋଟେ ଗୋଟେ ଗଛରେ ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି। ତ ମୋର ପୂଜା ପାଇଁ ବି ମୋତେ କୁଳଉନି ଫୁଲ, ତଥାପି ଯାହା ଫୁଟୁଛି ମୁଁ ସବୁ ନେଇଯାଉଛି ଠାକୁରଙ୍କୁ ପୂଜା କରିବା ପାଇଁ। ଗଛରେ ତ ଭଲ ଲାଗୁଛି, କିନ୍ତୁ ଗଛଠୁ ଅଧିକା ଠାକୁରଙ୍କୁ ପୂଜା କଲେ ଆହୁରି ଭଲ ଲାଗିବ। ଯେତେବେଳେ ଅଧିକା ଫୁଲ ଫୁଟିବ ତ ମୁଁ ଗଛରେ କିଛି ଛାଡ଼ିବି, ଏବେ ଆଉ ଛାଡ଼ିବା ପାଇଁ ମୋତେ ଫୁଲ କୁଳଉନି। ଠାକୁରଙ୍କୁ ପୂଜା କରିବା ପାଇଁ ମୋତେ ନିହାତି 10-15ଟା ଫୁଲ ଡେଲି ଦରକାର। ତ ଏଇ ଯେଉଁ ସଦାବିହାରୀ ଫୁଲ ଆମର ପୂଜା ହୁଏନି ଠାକୁରଙ୍କୁ ସେପଟେ, କିନ୍ତୁ ତଥାପି ମୁଁ ସେସବୁ ବି ନେଇକି ପୂଜା କରୁଛି, କାହିଁକିନା ମୋ ପାଖରେ ଫୁଲର ଅଭାବ ବହୁତ ଏବେ ଅଛି। ଆଉ ବର୍ଷା ଏପର୍ଯ୍ୟନ୍ତ ଏଠି ହେଇନି, ବର୍ଷା ପାଣି ପଡ଼ିଲେ ଗଛମାନଙ୍କର ବହୁତ ବଢ଼ିଆ ଗ୍ରୋଥ୍ ହେବ, ବହୁତ ଫୁଲ ଆସିବ। ବହୁତ ଖରାରେ ଗଛ ସବୁ ଖରାପ ହେଇଯାଉଛି, ଏତେ ଫୁଲ ଫୁଟୁନି ଏବେ। ଏଠି ଦେଖିପାରୁଥିବେ ସଦାବିହାରୀ କେତେ ଗୁଡ଼ା କଲର୍ ଏକା ସାଙ୍ଗରେ ମୁଁ ଏଠି ଗୋଟେ ପଟରେ ଲଗେଇଛି, ଏପଟରେ ବି ଅଛି। ତ ମୋ ପାଖରେ 6ଟା କଲର୍ର ସଦାବିହାରୀ ଏବେ ଅଛି, ଆହୁରି ବି ତା'ର 3-4ଟା ନୂଆ ନୂଆ କଲର୍ ମୁଁ ଦେଖିଛି ଅଛି, ତ ସେସବୁ ବି ଆଣିବି ନିଶ୍ଚିତ। କିନ୍ତୁ ଏଇଗୁଡ଼ା ଆଉ କିଣିବାକୁ ପଡ଼ିବନି, କାହିଁକିନା ଆର ମଞ୍ଜି ମୁଁ ଅଲରେଡ଼ି କଲେକ୍ଟ କରିକି ରଖିଛି। ତ ଆଜି ପାଇଁ ମୁଁ ଏତିକି ଫୁଲ ନେଉଛି ତୋଳିକି, ମୋର ଯେତିକି ନିହାତି ଠାକୁରଙ୍କୁ ଦରକାର ମୁଁ ନେଲି। ଆଉ ରଜରେ ଆମର ପଣସ ମୁଁ କାଲି ନେଇକି ଆସିଥିଲି ଗୋଟେ କିଣିକି ମାର୍କେଟରୁ, ଛୋଟଟା। ରଜରେ ଟିକେ ଖାଇବା କଥା ଆମ୍ବ ପଣସ, ସିଜିନରେ ଏସବୁ ଜିନିଷ ନ ଖାଇଲେ ଆଉ ବର୍ଷ ସାରା ମିଳିବନି। ଆଉ ମୋର ବି ବହୁତ ପ୍ରିୟ ଆମ୍ବ ପଣସ, ସେଥିପାଇଁ ରଜରେ ଟିକେ ନୂଆ ହେଇଯିବା ବୋଲି ଭାବିକି ଆଣିଲି। ସବୁ ଲୋକ ପ୍ରାୟ ରଜରେ ନିଶ୍ଚିତ ଏସବୁ ଜିନିଷ ଖାଆନ୍ତି ଆମ୍ବ ପଣସ। ଆଉ ଆମର ଅଳ୍ପ ମେମ୍ବର ତ ମୁଁ ଛୋଟଟା ହିଁ ଆଣିଲି। ଏପଟେ ଆମର କାମ ଦେଖିବା ପାଇଁ ଆମେ କ୍ରିଷ୍ଣା ମୁଁ ପଳେଇ ଆସିଛୁ। ଦିନ ସାରା ସେ ଆଜି ନାହାନ୍ତି, ଅଫିସ୍ ଯାଇଛନ୍ତି, ତ କେହି ଆସିନାହାନ୍ତି କାମ ଦେଖିବା ପାଇଁ। ତ 3ଟା 3:30 ଟାଇମ୍ ହେଇଛି ଏବେ, ଆମେ ପଳେଇ ଆସିଛୁ। ଆମର ଆଜି ଏଠି ଟାଙ୍କି ତିଆରି ହେଉଛି, ଟଏଲେଟ୍ ଟାଙ୍କି, ତ ସେମାନେ ଏଠି ଟାଙ୍କି ତିଆରି କରୁଛନ୍ତି। କ'ଣ କରୁଛୁ?
ଡଗି କଥା କହୁଛି।
କ'ଣ ଖାଉଛୁ? ବାଦାମ ଖାଉଛି। ଏଠି କାମ ଦେଖିବା ପାଇଁ ଆସିଛି।
ବାଦାମ ଖାଉଛି। ପାଣି ବୋତଲ, ବାଦାମ ସବୁ ନେଇକି ଆସିଛି, ଖାଉଛି ଆଉ।
ରଜରେ ଲିଜାକୁ ନିମନ୍ତ୍ରଣ ହେଇଥିଲା, ତ ଲିଜା ଆସିକି ପହଞ୍ଚି ଯାଇଛି ଆଜି।
ସିରିୟସଲି ତମେ ଭିଡ଼ିଓ କରୁଛ?
ରାତି ଅଧରେ କୋଉ ଲୋକଙ୍କର କାମ ନାହିଁ, ଆସିକି ଛାତ ଉପରେ।
ଏଇ ଯାତ୍ରା କର।
ଭୋକ ଶୋଷ ନାହିଁ। ଲୋକମାନେ ରଜ ସେଲିବ୍ରେଟ କରୁଛନ୍ତି, ଏମାନଙ୍କର ମାଟି ଖୋଳା, ଗୋବର ଖୋଳା ଏଇଆ ଚାଲିଛି।
ସିଆଡ଼ୁ କାମ ଦେଖି ଆସିକି ମୁଁ ଏଠି ଛାତ ଉପରେ କେତେଟା ଗଛ ଲଗେଇବାର ଥିଲା, ତ ମୁଁ ବସିଯାଇଥିଲି ଲଗେଇବା ପାଇଁ। ଦିନ ଥିଲା, ଦିନରୁ ସନ୍ଧ୍ୟା ହେଇଗଲାଣି। ତ ଲିଜା ସେୟା କହୁଛି କି ରାତି ଅଧ ହେଇଗଲାଣି ବୋଲି। ଲିଜା ଆସିକି ଏବେ ସନ୍ଧ୍ୟାରେ ଜଷ୍ଟ ପହଞ୍ଚିଛି।
ଦେଖ, ଏଇଟା ଡିସ୍କୋ ଯୋଉଥିରେ ଗୀତ ବାଜୁଛି ଅନ୍ ଟିଂ ଟିଂ ଟିଂ। ଆଉ ଏଠି ପାନ, ରଜ ପାନ।
ରଜ ପାନ ଦେଲୁ ଗୋଟେ, ମୁଁ ଖାଇଦିଏ।
ଲିଜା ଦିଦି ବି ଖାଇବେ ଏଠି। ଲିଜା ମ୍ୟାଡାମ ପୁଣି ଆସିଯାଇଛନ୍ତି ଆମର। ଆଉ ସମସ୍ତେ ଖାଇବା। ଆଉ ଏଇଟା ହଉଛି ଲିଜା ଦିଦିଙ୍କର, ଏଇଟା ମାମାଙ୍କର, ଏଇଟା ବାବାଙ୍କର।
ହୁଁ, ଖାଇଦିଅ, ଫଟୋ ହେଇଗଲା। ହୁଁ।
ପ୍ଲେଟ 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 ଧର, ପଡିଗଲା ମିଠା।
ହୁଁ।
ଅନା ମାମା।
ନିଆଁ ନଗେଇ ଦିଅ।
ନା ନା ନା, ନିଆଁ ପାନ ବି ବହୁତ ଟେଷ୍ଟି ଥାଏ। ତମେ କେବେ ନିଆଁ ପାନ ଖାଇଛ ଲିଜା? ମାମା ଖାଇଛନ୍ତି, ବାବା ଖାଇଛନ୍ତି ନିଆଁ ପାନ। ଅଳସୁଆ ଆଉ ହୁଅନି। ଆମେ ଯାଉଛୁ ପାର୍କ। ଦେଖ ମୋ ପେଟ୍, ଇଏ ବହୁତ କ୍ୟୁଟ୍।
ପେଟ ଆର୍ଟିଫିସିଆଲ।
ଇଏ ମୁଣ୍ଡ ବି ହଲାଇ, ଦେଖ ମୁଣ୍ଡ ହଲଉଛି।
ଲିଜା ଏଠି ଶିବ।
ଦେଖିଲ, ମୁଁ ଜାଣିଛି କଣ ଗୋଟେ କହିବି। ଯାହା ଖୋଲି ଖାଲି ବସି।
ନା ନା, ଥାଉ ଥାଉ, ବଢିଆ ଦେଖ, ବଢିଆ ଦେଖାଯାଉଛି, ଥାଉ।
ନା ନା ନା, ବଢିଆ ଦେଖ।
ଆରେ
ଏସି ଦେଇକି କଣ ଝରକା ଖୋଲି ସାରିଲାଣି? ଓହୋ, ଖୋଲିଗଲା ନା। ପୁଣି ବାଜିଲା।
କାଲି ସେଇ ଗୁପଚୁପ
ଫିଲ୍ଟର ବି କରୁନାହାନ୍ତି କିଛି।
ହଁ ବା।
ଫିଲ୍ଟର କଲା ପାଣି ଏମିତି ଫିଲ୍ଟର କରିଥିଲେ ପୁରା ପାଣି କଣ ବୁଆ ଦେହ ପାଣି ଦେବୁ ପୁରା କାଚିଆ।
ମୁଁ ହଉଛି।
ଶିବ, ମୁଁ ହଉଛି ଶିବ।
ମୁଁ ହଉଛି।
ଶିବ, ମୁଁ ହଉଛି ଶିବ।
ମୁଁ ହଉଛି।
ଶିବ, ମୁଁ ହଉଛି ଶିବ।
ଆଉ କରିବିନି, ଯା।
ये मैं हूँ, ये चूहा है।
और ये कौन है? ये मुआ है।
और ऊपर क्या है?
ଠେକି ଠେକି।
କଣ?
ଆରେ ଭିଡ଼ିଓ କରୁଛି ନା ଭିଡ଼ିଓ। ଯାଉଛି ଚାଲିପାରିବି, ଚାଲିପାରିବିନି।
ଯାଉନି।
ଦରକାର ନାହିଁ ମୋ ଗୋଡ଼ ମୋଟା ହେଇଗଲି।
ଏତିକିରେ ଛୁଟା ହେଲା।
ଉପରକୁ ଅନେଇକି ଚାଲ ଦିଦି, ନହେଲେ ଗଳି ପଡ଼ିବ। ନା ଚାଲ, ଚୁଆଁକୁ ଠିକ କାଟୁଛି ହେଲା। କେମିତି ଲାଗିଲା ଚାଲିକି?
ଓହୋ, କଷ୍ଟ କଷ୍ଟ ବହୁତ ଥିଲା, ହେଲ୍ଥ ପାଇଁ ଭଲ।
ଆଉ ଦିନେ
ଟିକେ କଷ୍ଟ କରି ଚାଲିବା କଥା।
ତତେ
ମତେ କିଛି ଲାଗିଲାନି, ପୁରା ପ୍ଲେନ ରୋଡରେ।
ଆଉ ଥରେ ଚାଲିବ, ଚାଲ।
ଏବେ ପୁରା ସିଓର, ପୁରା ହଲିବନି, ପୁରା ଚାଲିବ ହେଲା।
ହଁ, ଇସ୍, ଏଇ ବେ, ଏଇ ଚିଟିଂ କରୁଛନ୍ତି ସବୁ।
ଜୋତା ଖୋଲିଦେଲା।
ଜୋତା ପିନ୍ଧିକି କିଏ ନ ଚାଲିବେ?
ଜୋତା ଖୋଲିଦେ ନା।
ଇଏ ବି ପିନ୍ଧିଛି।
ତ ଏ ବର୍ଷ ରଜରେ ଆମେ ଏଇଠି ହିଁ ରଜ ପାଳୁଛୁ ଭୁବନେଶ୍ୱରରେ ରହିକି, ତ ଆଉ କୁଆଡ଼େ ଯାଇନୁ। ସେଥିପାଇଁ ଆମେ ପାର୍କ ଆସିଛୁ, ଟିକେ ବୁଲାବୁଲି କରିବୁ, କ୍ରିଷ୍ଣା ଟିକେ ଖେଳିବ। ଆଉ ପାର୍କରେ ବି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ରଜରେ ଲୋକ ବୁଲାବୁଲି କରିବା ପାଇଁ ଆସିଛନ୍ତି, ସ୍ପେଶାଲି ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଏଇଠି ଟିକେ ଦୋଳି ଫୋଳି ଅଛି, ପିଲାମାନେ ଖେଳିବେ। ମୌକା ଦେଖି ମାଆ ମାନେ ବି କିଏ କିଏ ଖେଳି ଦେଉଛନ୍ତି ରଜ ପାଳିବା ପାଇଁ। ତ କ୍ରିଷ୍ଣା ଏବେ ଖୋଜୁଛି କେଉଁଠି ଟିକେ ଫାଙ୍କା ଅଛି ଖେଳିବ, ତ ସେ ତାର ଖେଳି ଖୁଳାକି ଏନ୍ଜୟ କରିବ, ଆମେ ଖାଲି ବୁଲାବୁଲି କରିବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି କିଏ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ କିଛି ଆଇଡ଼ିଆ ମିଳିବ ଶିଖିବା ପାଇଁ, ବହୁତ ଜିନିଷ ଆପଣ ଚ୍ୟାନେଲ ଭିଜିଟ୍ କଲେ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି।